ପିପିଲି ଓକିଲ ସଂଘର ବରିଷ୍ଠ ଆଇନଜୀବୀ ସୁବାଷ ବିଶ୍ୱାଳଙ୍କ ଅକାଳ ବିୟୋଗରେ ସୋମବାର ଦିନ ପିପିଲି ଓକିଲ ସଂଘ ପକ୍ଷରୁ ଶୋକସଭା କରାଯାଇଛି। ଏହି ଶୋକସଭା ବେଳେ ପିପିଲି ସହକାରୀ ଦୌରାଜଜ୍ ସୁଶ୍ରୀ ସଙ୍ଗୀତା ପାତ୍ର ଏବଂ ଜୁଡିସିଆଲ ମାଜିଷ୍ଟ୍ରେଟ୍ ସଂଗ୍ରାମ କୁମାର ମିଶ୍ର ଉପସ୍ଥିତ ଥିବାବେଳେ ଓକିଲ ସଂଘର ସଭାପତି ରାଜକିଶୋର ସ୍ୱାଇଁ, ଉପସଭାପତି ଶିବସୁନ୍ଦର ଜେନା, ସମ୍ପାଦକ ବସନ୍ତ କୁମାର ପରିଡ଼ାଙ୍କ ସମେତ ବରିଷ୍ଠ ଆଇନଜୀବୀ ରସାନ୍ତ କିଶୋର ପରିଡ଼ା, ସୁଧୀର କୁମାର ମହାନ୍ତି, ନିରଞ୍ଜନ ପତି, ସୁରେନ୍ଦ୍ରନାଥ ପରିଡ଼ା, ବିଭୁପ୍ରସାଦ ଗଞ୍ଜନ, ଅକ୍ଷୟ କୁମାର ଦୀକ୍ଷିତ, ଶିବପ୍ରସାଦ ସାହୁ, ସୂର୍ଯ୍ୟନାରାୟଣ ନାୟକ, ରମେଶ ଚନ୍ଦ୍ର ଦାସ, ବିକ୍ରମ କୁମାର ଦାସ, ସୁରେଖା ଦାସ, ହେମନ୍ତ କୁମାର କର, ସଂକର୍ଷଣ ପ୍ରଧାନ, ବିଶ୍ୱଜିତ ପଟ୍ଟନାୟକ, ସରକାରୀ ଓକିଲ ପ୍ରସନ୍ନ କୁମାର ଚମ୍ପତି, ଅନିଲ କୁମାର ଦଳାଇ, ଧନେଶ୍ୱର ପ୍ରଧାନ, ବିଚିତ୍ର ଭୂଷଣ ମହାପାତ୍ର, ରସିଦ ଖାଁ, ବବିତା ଅଗ୍ରୱାଲ, ଅନିଲ କୁମାର ଦାସ, ନିର୍ମଳ କୁମାର ଯାଦବ ପ୍ରମୁଖ ଉପସ୍ଥିତ ଥିବା ଅନ୍ୟ ଆଇନଜୀବୀମାନେ ରହିଥିଲେ। ଶ୍ରୀ ବିଶ୍ୱାଳଙ୍କର ବିୟୋଗ ସମ୍ପର୍କରେ ବରିଷ୍ଠ ଆଇନଜୀବୀମାନେ ନିଜ ନିଜର ବକ୍ତବ୍ୟ ପ୍ରଦାନ କରି ଅମର ଆତ୍ମାର ସଦ୍ଗତି କାମନା କରିବା ସହିତ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ମଙ୍ଗଳବାର ଦିନ ଶ୍ରୀ ବିଶ୍ୱାଳଙ୍କ ଛାତି ଯନ୍ତ୍ରଣା ହେବା ଯୋଗୁଁ ପରିବାର ସଦସ୍ୟ ଡାକ୍ତରଖାନା ନେଇଥିଲେ। ସେ ଚିକିତ୍ସା ହେଉଥିବା ବେଳେ ଦେହାନ୍ତ ହୋଇଥିଲା। ଶ୍ରୀ ବିଶ୍ୱାଳ ପିପିଲି ଏବଂ ପୁରୀ ଓକିଲ ସଂଘର ସୁପରିଚିତ ସଦସ୍ୟ ଭାବେ ଥିବାବେଳେ ଉଭୟ କୋର୍ଟରେ ସଠିକ୍ ଭାବେ ମକଦ୍ଦମା ପରିଚାଳନା କରୁଥିଲେ। ପିପିଲିରୁ ଦିବାକର ପ୍ରଧାନଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।